ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେନ ବ୍ଲକ ଦୁର୍ଗାମୁଣ୍ଡା ଗ୍ରାମରେ ଆଜି ବଜ୍ରଘାତରେ ଜଣେ ମୃତ୍ୟୁ, ଦୁଇ ଜଣ ଆହତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେନ ବ୍ଲକ ଦୁର୍ଗାମୁଣ୍ଡା ଗ୍ରାମରେ ଆଜି ବଜ୍ରଘାତରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଅନନ୍ତ ସଗରିଆ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଦୁର୍ଗାମୁଣ୍ଡା ଗ୍ରାମର ପରଶୁ ସତନାମୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ବ୍ୟକ୍ତି ଲୋଭା ସତନାମୀ ଗୁରୁତର ଆହତ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ହୋଇଛନ୍ତି। ତିନି ଜଣ କୃଷକ ନିଜ ବିଲରେ କାମ କରିବାକୁ ଯାଇ ଜମି ଫାର ବାନ୍ଧି ଫେରୁଥିବା ବେଳେ ବଜ୍ରଘାତ ହୋଇଅଛି। ବଜ୍ରପାତ କାରଣରୁ ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିଛି।
ଆଜ୍ଞା ସାର୍, ଫାର୍ ବାନ୍ଧୁଥିଲି ଆର୍ ଆସୁଥିଲି ଆରୁ ମୋତେ ଏମିତି ରଫା ଧରିଥିଲି ଖଣ୍ଡେ ଆସିକରି ଯେତେବେଳେ ମାରିଲା, ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ଦେଲା ବେଲେ ସେତେବେଳେ ପଡ଼ିଗଲି ମୁଁ। ପଡ଼ିଗଲା ପରେ ପଛେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ସେ ହୋସ୍ ଆସିଲା କି ଘରକେ ଖବର ଦେଲି ଆର୍ ଆସିଲି ଆଜ୍ଞା।
ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।